ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଷଷ୍ଠ ଅଧ୍ୟାୟ ଶ୍ଳୋକ 20-23। ଯତ୍ରୋପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ନାତ୍ମନି ତୁଷ୍ୟତି। ସୁଖମାତ୍ୟନ୍ତିକଂ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟं ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। तं ବିଦ୍ୟା ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଙ୍ଗୀତମ୍। ଅନୁବାଦ। ଯେତେବେଳେ ବ୍ୟକ୍ତିର ମନ ଯୋଗାଭ୍ୟାସ ଦ୍ୱାରା ସଂଯତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରୁ ବିରତ ହୋଇଯାଏ, ସେତେବେଳେ ବ୍ୟକ୍ତି ଯେଉଁ ସ୍ଥିତି ଲାଭ କରେ ତାହାକୁ ସମାଧି ଅବସ୍ଥା ବୋଲି କୁହାଯାଏ। ଏ ଅବସ୍ଥାରେ ବ୍ୟକ୍ତି ଶୁଦ୍ଧ ମନରେ ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରେ ଏବଂ ଆତ୍ମାରେ ଆନନ୍ଦ ଅନୁଭବ କରେ। ସେ ଆନନ୍ଦାବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟାନନ୍ଦ ଲାଭ କରେ ଏବଂ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ ହେଲେ ସତ୍ୟରୁ ବିଚଳିତ ହୁଏ ନାହିଁ। ଯେତେବେଳେ ସେ ଏହି ଲାଭ ପାଏ, ସେତେବେଳେ ସେ ଭାବେ ଯେ ଏହାଠାରୁ ଅଧିକ ଲାଭ ଆଉ କିଛି ନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିତିରେ ରହେ, ସେତେବେଳେ ଯେତେ ବିରାଟ ଦୁଃଖର ସମ୍ମୁଖୀନ ହେଲେ ସୁଦ୍ଧା ସେ ଟିକିଏ ହେଲେ ବିଚଳିତ ହୁଏ ନାହିଁ। ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତିଜନିତ ଦୁଃଖରୁ ମୁକ୍ତି। ଭାବାର୍ଥ: ଯୋଗାଭ୍ୟାସ ଦ୍ୱାରା ବ୍ୟକ୍ତି କ୍ରମଶଃ ଭୌତିକ ଧାରଣାରୁ ଦୂରେଇ ଯାଏ। ଏହା ହେଉଛି ଯୋଗପନ୍ଥାର ପ୍ରାଥମିକ କଥା। ଏହାପରେ ବ୍ୟକ୍ତି ସମାଧିରେ ରୁହେ। ଏହାର ଅର୍ଥ ଦିବ୍ୟ ମନ ଓ ବୁଦ୍ଧି ବଳରେ ଯୋଗୀ ପରମାତ୍ମାଙ୍କୁ ଅନୁଭବ କରେ। ଏ ପରମାତ୍ମା ଅନୁଭୂତି କହିଲେ ଆତ୍ମା ଓ ପରମାତ୍ମାଙ୍କ ଉଭୟଙ୍କ କଥା ବୁଝାଏ। ଯେ ଆତ୍ମା ସେ ପରମାତ୍ମା, ଏ ପ୍ରକାର ଭ୍ରମ ଏଥିରେ ନଥାଏ। ଯେ ପ୍ରକୃତରେ ପରମାତ୍ମା ଅନୁଭୂତି ଲାଭ କରିଛି, ସେ ଆତ୍ମାକୁ ପରମାତ୍ମା ବୋଲି ଜ୍ଞାନ କରେ ନାହିଁ। ଯୋଗାଭ୍ୟାସ କହିଲେ ସାଧାରଣତଃ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗବିଧିକୁ ବୁଝାଏ। କେତେକ ଅନଧିକାର ଭାଷ୍ୟକାର ଆତ୍ମା ସହିତ ପରମାତ୍ମାଙ୍କୁ ସମାନ କରିବାକୁ ଚେଷ୍ଟା କରନ୍ତି।
ଏବଂ ବ୍ରହ୍ମବାଦୀଗଣ ଏହାକୁ ମୋକ୍ଷ ବୋଲି ଭାବନ୍ତି, କିନ୍ତୁ ସେମାନେ ପାତଞ୍ଜଳିଙ୍କର ଯୋଗବିଧିର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଜାଣନ୍ତି ନାହିଁ। ପାତଞ୍ଜଳିଙ୍କର ଯୋଗବିଧିରେ ଏକ ଦିବ୍ୟ ଆନନ୍ଦ ଗ୍ରହଣ କରିବାର କଥା ଅଛି, କିନ୍ତୁ ବ୍ରହ୍ମବାଦୀଗଣ ଏ ଦିବ୍ୟ ଆନନ୍ଦକୁ ଗ୍ରହଣ କରନ୍ତି ନାହିଁ, କାରଣ ସେମାନେ ଆଶଙ୍କା କରନ୍ତି ଯେ ଏତଦ୍ୱାରା ଐକ୍ୟ ସିଦ୍ଧାନ୍ତରେ ହାନି ଘଟିବ। ଅଦ୍ୱୈତବାଦୀ ଜ୍ଞାନ ଓ ଜ୍ଞାତା ଏ ଦୁଇ କଥାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏ ଶ୍ଲୋକରେ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଅନୁଭୂତ ହେଉଥିବା ଦିବ୍ୟ ଆନନ୍ଦ ଗ୍ରହଣ କଥା ସ୍ୱୀକାର କରାଯାଇଅଛି। ଏହାକୁ ମଧ୍ୟ ଯୋଗବିଧିର ପ୍ରସିଦ୍ଧ ପ୍ରଣେତା ପାତଞ୍ଜଳି ମୁନି ସ୍ୱୀକାର କରିଛନ୍ତି। ସେ ତାଙ୍କର ଯୋଗସୂତ୍ରରେ କହିଛନ୍ତି, ପୁରୁଷାର୍ଥ ଶୂନ୍ୟାନାଂ ଗୁଣାନାଂ ପ୍ରତିପ୍ରସବଃ କୈବଲ୍ୟଂ ସ୍ୱରୂପ ପ୍ରତିଷ୍ଠା ବା ଚିତିଶକ୍ତି ରୀତି। ଏହି ଚିତ୍ ଶକ୍ତି ଅର୍ଥାତ୍ ଅନ୍ତରଙ୍ଗା ଶକ୍ତି ଦିବ୍ୟ ଶକ୍ତି ଅଟେ। ପୁରୁଷାର୍ଥର ଅର୍ଥ ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି। ଧର୍ମ କହିଲେ ଭୌତିକ ସ୍ଥିତିରେ ବୈଦିକ କର୍ମକାଣ୍ଡ ଅନୁଯାୟୀ ଲୋକମାନେ ଯେଉଁ ଧର୍ମକର୍ମ କରନ୍ତି ତାହାକୁ ଏଠାରେ ବୁଝାଏ। ଅର୍ଥ କହିଲେ ଆର୍ଥିକ ଅଭିବୃଦ୍ଧି ସାଧନକୁ ବୁଝାଏ। କାମ କହିଲେ ଇନ୍ଦ୍ରିୟ ସୁଖକୁ ବୁଝାଏ ଏବଂ ମୋକ୍ଷ କହିଲେ ଭଗବାନଙ୍କ ସହ ମିଶି ଏକ ହୋଇଯିବା ପ୍ରଚେଷ୍ଟାକୁ ବୁଝାଏ। କେବଳ ଭଗବାନଙ୍କ ସହ ମିଶି ଏକ ହୋଇଯିବାକୁ ବେଦାନ୍ତବାଦୀ କୈବଲ୍ୟମ ବୋଲି କହେ, କିନ୍ତୁ ପାତଞ୍ଜଳିଙ୍କ ମତାନୁଯାୟୀ ଏହି କୈବଲ୍ୟମ ହେଉଛି ଏକ ଅନ୍ତରଙ୍ଗା ଶକ୍ତି ବା ଦିବ୍ୟ ଶକ୍ତି। ଏହା ସାହାଯ୍ୟରେ ଜୀବ ତାର ସ୍ୱରୂପ ସ୍ଥିତି କଥା ଜାଣିପାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ଏହା ହେଉଛି ଚେତୋ ଦର୍ପଣ ମାର୍ଜନମ, ଅର୍ଥାତ୍ ଏହାଦ୍ୱାରା ମନରୂପକ ଦର୍ପଣ ଉପରୁ ମଇଳା ସଫା ହୋଇଯାଏ। ଏହି ସଫା ହେବା ହେଉଛି ପ୍ରକୃତ ମୁକ୍ତି, ଅର୍ଥାତ୍ ଏହା ହେଉଛି ଭବ ମହାଦାବାଗ୍ନି ନିର୍ବାପଣମ୍। ନିର୍ବାଣ କଥା ମଧ୍ୟ ଏହିପରି ପ୍ରାଥମିକ ଅଟେ। ଭାଗବତମରେ ଏହାକୁ ସ୍ୱରୂପେଣ ବ୍ୟବସ୍ଥିତି ବୋଲି କୁହାଯାଇଛି। ଏ ଅବସ୍ଥାକୁ ଏ ଶ୍ଲୋକରେ ଭଗବଦ୍ ଗୀତାରେ ସ୍ୱୀକାର କରାଯାଇଅଛି। ନିର୍ବାଣ କହିଲେ ଭୌତିକ ସ୍ଥିତିର ଯବନିକାପାତକୁ ବୁଝାଏ। ନିର୍ବାଣର ପରବର୍ତ୍ତୀ ଅବସ୍ଥା ହେଉଛି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା। ଏହାକୁ କୃଷ୍ଣ ଚେତନା କୁହାଯାଏ। ଭାଗବତମର କଥା ସ୍ୱରୂପେଣ ବ୍ୟବସ୍ଥିତି, ଏହା ହେଉଛି ଜୀବର ପ୍ରକୃତ ଜୀବନ। ମାୟା ଦିବ୍ୟ ଜୀବନର ସର୍ତ୍ତ ଅଟେ, କିନ୍ତୁ ଏହା ଭୌତିକ ଦୋଷଦୁଷ୍ଟ ଅଟେ। ଏ ଭୌତିକ ଦୋଷରୁ ମୁକ୍ତ ହେବାର ଅର୍ଥ ନୁହେଁ ଜୀବର ମୌଳିକ ଶାଶ୍ୱତ ସ୍ଥିତିକୁ ବିନାଶ କରିବା। ପାତଞ୍ଜଳି ମୁନି ମଧ୍ୟ ଏହାକୁ ସ୍ୱୀକାର କରି କହିଛନ୍ତି, କୈବଲ୍ୟମ ସ୍ୱରୂପ ପ୍ରତିଷ୍ଠା ବା ଚିତିଶକ୍ତିର୍ ଇତି। ଏହି ଚିତିଶକ୍ତି ବା ଦିବ୍ୟ ଆନନ୍ଦ ହେଉଛି ପ୍ରକୃତ ଜୀବନ। ବେଦାନ୍ତ ସୂତ୍ରରେ ମଧ୍ୟ ଏହା ସ୍ୱୀକାର କରାଯାଇଅଛି। ଆନନ୍ଦମୟୋଭ୍ୟାସାତ୍, ଅର୍ଥାତ୍ ଏହି ସ୍ୱାଭାବିକ ଦିବ୍ୟ ଆନନ୍ଦ ଲାଭ ହିଁ ଯୋଗର ଅନ୍ତିମ ଲକ୍ଷ୍ୟ। ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେଲେ ବା ଭକ୍ତି ଯୋଗ ଆଚରଣ କଲେ ଏ ଦିବ୍ୟ ଆନନ୍ଦ ଖୁବ୍ ସହଜରେ ଲାଭ କରିହୁଏ। ଭଗବଦ୍ ଗୀତାରେ ସପ୍ତମ ଅଧ୍ୟାୟରେ ଏ ଭକ୍ତି ଯୋଗ କଥା ଭଲ ଭାବରେ ବର୍ଣ୍ଣନା କରାଯିବ। ଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ଯୋଗବିଧିରେ ଦୁଇ ପ୍ରକାର ସମାଧି ଅବସ୍ଥା ଅଛି, ଯଥା ସମ୍ପ୍ରଜ୍ଞାତ ସମାଧି ଏବଂ ଅସମ୍ପ୍ରଜ୍ଞାତ ସମାଧି। ଯେତେବେଳେ ବ୍ୟକ୍ତି ବିଭିନ୍ନ ପ୍ରକାର ଦାର୍ଶନିକ ଗବେଷଣା କରି ଦିବ୍ୟ ସ୍ଥିତିରେ ଅବସ୍ଥାନ କରେ, ସେତେବେଳେ ତାହାକୁ ସମ୍ପ୍ରଜ୍ଞାତ ସମାଧି ବୋଲି କୁହାଯାଏ। ଅସମ୍ପ୍ରଜ୍ଞାତ ସମାଧି ଅବସ୍ଥାରେ ଭୌତିକ ସୁଖ ସହିତ କୌଣସି ସମ୍ପର୍କ ନଥାଏ, କାରଣ ସେ ଅବସ୍ଥାରେ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖର ବହୁ ଉର୍ଦ୍ଧ୍ୱରେ ଥାଏ। ଯେତେବେଳେ ଯୋଗୀ ଥରେ ଏହି ଦିବ୍ୟ ସ୍ଥିତିରେ ରହିଯାଏ, ସେତେବେଳେ ସେ ଆଉ ସେଥିରୁ ବିଚ୍ୟୁତ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ଯୋଗୀ ଏ ସ୍ଥିତି ଲାଭ ନ କରିଛି, ସେ ପର୍ଯ୍ୟନ୍ତ ସେ କୃତକାର୍ଯ୍ୟ ହୋଇନାହିଁ ବୋଲି ବୁଝିବାକୁ ପଡ଼ିବ।
ଆଜିକାଲି ଯେଉଁ ତଥାକଥିତ ଯୋଗାଭ୍ୟାସ ଦେଖାଯାଉଛି, ସେଥିରେ ନାନା ପ୍ରକାର ଇନ୍ଦ୍ରିୟ ସୁଖ ଜଡ଼ିତ ଅଛି। ଏହା ବଡ଼ ବିରୁଦ୍ଧାତ୍ମକ ଅଟେ। ଯୋଗୀ ହୋଇ ନିଶା ସେବନ କରିବ ଏବଂ ସ୍ତ୍ରୀ ସମ୍ଭୋଗ କରିବ, ଏହା ବଡ଼ ହାସ୍ୟାସ୍ପଦ କଥା ଅଟେ। ଏପରିକି ଯେଉଁ ଯୋଗୀଗଣ ସିଦ୍ଧିକାମୀ, ସେମାନେ ମଧ୍ୟ ପ୍ରକୃତ ଯୋଗ ସିଦ୍ଧି ଲାଭ କରିନଥାନ୍ତି। ଯଦି ଯୋଗୀ ଯୋଗଜାତ ଫଳ ବା ସିଦ୍ଧି ପ୍ରତି ଆକୃଷ୍ଟ ହୁଏ, ତାହାହେଲେ ସେ ପ୍ରକୃତ ଯୋଗ ସ୍ଥିତି ଲାଭ କରିନାହିଁ ବୋଲି ବୁଝିବାକୁ ପଡ଼ିବ। ତେଣୁ ଯେଉଁ ଲୋକମାନେ ବାହାରକୁ ଦେଖାଇବା ପାଇଁ ଶାରୀରିକ ଅଙ୍ଗଚାଳନ କ୍ରିୟା ବା ଆସନ, ପ୍ରାଣାୟାମ ଆଦି ଅଭ୍ୟାସ କରନ୍ତି କିମ୍ବା ସିଦ୍ଧି ପ୍ରତି ଆକୃଷ୍ଟ ହୁଅନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଯୋଗ ସାଧନାରେ ଲକ୍ଷ୍ୟ ପଥରୁ ସେମାନେ ଭ୍ରଷ୍ଟ ହୋଇଯାଇଛନ୍ତି। ଏ ଯୁଗରେ ସର୍ବୋତ୍ତମ ଯୋଗ ପଦ୍ଧତି ହେଉଛି କୃଷ୍ଣ ଚେତନା ଯୋଗ ବା ଭକ୍ତି ଯୋଗ। ଏହା କଦାପି ନୈରାଶ୍ୟଜନକ ନୁହେଁ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତା ଧନ୍ଦାରେ ଏପରି ଅନୁଭବ କରେ ଯେ ସେ ଆଉ କୌଣସି ସୁଖ ପଛରେ ଧାବମାନ ହୁଏ ନାହିଁ। ବିଶେଷ କରି ଏ କଳହ ଧୋକାବାଜ ଯୁଗରେ ହଠ ଯୋଗ, ଧ୍ୟାନ ଯୋଗ ଓ ଜ୍ଞାନ ଯୋଗ ଆଦି ଅଭ୍ୟାସ କରିବାରେ ଅନେକ ପ୍ରତିବନ୍ଧକ ଅଛି। କିନ୍ତୁ କର୍ମଯୋଗ ବା ଭକ୍ତିଯୋଗ ଅଭ୍ୟାସ କରିବାରେ ସେପରି ସମସ୍ୟା ନାହିଁ। ଯେ ପର୍ଯ୍ୟନ୍ତ ଏ ଜଡ଼ ଶରୀର ଅଛି, ସେ ପର୍ଯ୍ୟନ୍ତ ଖାଇବା, ପିଇବା, ଶୋଇବା, ପ୍ରତିରୋଧ କରିବା ଏବଂ ଯୌନ ସୁଖ ଉପଭୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବ୍ୟକ୍ତି ଶୁଦ୍ଧ ଭକ୍ତି ଯୋଗ ବା କୃଷ୍ଣ ଚେତନାରେ ଅଛି, ସେ ଜଡ଼ ଶରୀରର ଏ ଆବଶ୍ୟକତା ମେଣ୍ଟାଇବା ଦିଗରେ ବିଚଳିତ ହୁଏ ନାହିଁ। ତାର ଇନ୍ଦ୍ରିୟଗୁଡ଼ିକ ଏପରି ସଂଯତ ଯେ ଜଡ଼ ଶରୀରର ଆବଶ୍ୟକତା ମେଣ୍ଟାଇବାରେ ସେମାନେ କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ବ୍ୟତିବ୍ୟସ୍ତ କରିପାରନ୍ତି ନାହିଁ। ବରଂ ସେ ଜଡ଼ ଶରୀର ନିମିତ୍ତ ଅତି କମରେ ଯେତିକି ଆବଶ୍ୟକ ସେତିକି ସେ ଗ୍ରହଣ କରେ। ବସ୍ତୁଟି ଯେତେ ଖରାପ ହେଉ ପଛେ ସେ ତାର ଉପଯୁକ୍ତ ବ୍ୟବହାର କରେ। ଅର୍ଥାତ୍ ସବୁକୁ ସେ କୃଷ୍ଣ ସେବାରେ ଲଗାଇ ବସ୍ତୁଟିର ଉପଯୁକ୍ତ ବ୍ୟବହାର କରେ। ଫଳରେ ବସ୍ତୁଟି ଉତ୍ତମ ଓ ଦିବ୍ୟ ହୋଇଯାଏ। ଏତଦ୍ୱାରା ସେ କୃଷ୍ଣ ଚେତନାରେ ଦିବ୍ୟ ଆନନ୍ଦ ବା ସୁଖ ଅନୁଭବ କରେ। ଆକସ୍ମିକ ଘଟଣା ଯଥା ଆକସ୍ମିକ ଦୁର୍ଘଟଣା, ବ୍ୟାଧି, ଅଭାବ, ଅନାଟନ, ଏପରିକି ଅତି ପ୍ରିୟ ବନ୍ଧୁ ବା ଆତ୍ମୀୟ ସ୍ୱଜନର ମୃତ୍ୟୁରେ ସେ ଆଦୌ ବିଚଳିତ ହୁଏ ନାହିଁ ବା ସେଥିପାଇଁ ବିଶେଷ ଧ୍ୟାନ ଦିଏ ନାହିଁ। ସେ ସର୍ବଦା କୃଷ୍ଣ ଚେତନାରେ ତାର କର୍ମ ସମ୍ପାଦନରେ ବା ଭକ୍ତିଯୋଗ ସାଧନାରେ ତତ୍ପର ଥାଏ। ଆକସ୍ମିକ ଦୁର୍ଘଟଣା ତାକୁ ତାର କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିପାରେ ନାହିଁ। ଭଗବଦ୍ ଗୀତାରେ କୁହାଯାଇଛି, ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ସେ ଏସବୁ ଆକସ୍ମିକ ଦୁର୍ଘଟଣାମାନ ସହିନିଏ, କାରଣ ସେ ଜାଣିଥାଏ ଯେ ଏଗୁଡ଼ିକ ଆସିବେ ଏବଂ ଯିବେ। ଏମାନେ ତାର କର୍ତ୍ତବ୍ୟ ସମ୍ପାଦନରେ କୌଣସି ବାଧା ସୃଷ୍ଟି କରିପାରିବେ ନାହିଁ। ଏହିପରି ଭାବରେ ସେ ଯୋଗ ସାଧନାରେ ସର୍ବୋଚ୍ଚ ସିଦ୍ଧି ଲାଭ କରେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् ଭବେତ୍। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତಂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।